ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ବର୍ତ୍ତମାନ ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ପ୍ରେମୀ ମହିଳାମାନେ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରି ଆସୁଛନ୍ତି। ମାସ ସାରା ଦିନ ତମାମ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ଦେବ ଓ ଦେବୀପୀଠଗୁଡ଼ିକ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠୁଛି। ଏହି ପୁଣ୍ୟ ଅର୍ଜନର କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ତୁଳସୀ ମଣ୍ଡପ ହେଉ କିମ୍ବା କୌଣସି ଦେବାଳୟ ପୋତା ଯାଇଥିବା ଏକ ଲମ୍ବା ବାଉଁଶ, ସେଥିରେ ଦଉଡ଼ି ସଂଲଗ୍ନ ହୋଇ ଶିକାରେ ଏକ ମାଟି ହାଣ୍ଡିରେ ପ୍ରଦୀପ ପ୍ରଜ୍ୱଳନ କରି ଆକାଶଦୀପ ଚଢ଼ାଯାଇଥାଏ। ସନ୍ଧ୍ୟା ପୂର୍ବରୁ କାର୍ତ୍ତିକ ମାସ ସାରା ଏହି ଦୀପଦାନ କରାଯାଇଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉକ୍ତ ଆକାଶଦୀପରେ ନିଆଁ ମିଞ୍ଜିମିଞ୍ଜି ହୋଇ ଜଳୁଥାଏ। କାହିଁ କେଉଁ ଆବାହମାନ କାଳରୁ ଏହି ଆକାଶଦୀପ ପରମ୍ପରା ପ୍ରଚଳିତ ହୋଇ ଆସୁଛି। ଆକାଶଦୀପ ସମ୍ପର୍କରେ ଲକ୍ଷ୍ମୀ, ନାରାୟଣ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା କେହି କେହି କହୁଥିବା ବେଳେ ଅନ୍ୟ କେହି ସାଧାରଣ ଦୀପ ମନ୍ଦିର ଗର୍ଭଗୃହ କିମ୍ବା ଦୀପସ୍ଥଳ ପ୍ରଦାନ କରାଯାଉଥିବା ବେଳେ ଉକ୍ତ ଦୀପ ଆକାଶରେ ଚାରି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ ବୋଲି ଶୁଣିବାକୁ ମିଳୁଛି।
12 ମାସ ମଧ୍ୟରେ ଅତି ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଭୂସ୍ୱର୍ଗ ହୋଇଥାଏ, ଅର୍ଥାତ୍ ଭୂପୃଷ୍ଠକୁ ଦେବତାମାନେ ଅବତରଣ କରିଥାନ୍ତି। ତେଣୁକରି ଏହି ପବିତ୍ର ମାସରେ ସମସ୍ତ କାର୍ତ୍ତିକ ବ୍ରତଧାରୀ ସନ୍ଧ୍ୟା ଆଳତି ପୂର୍ବରୁ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଆକାଶ ଦୀପ ପ୍ରଜ୍ୱଳନ କରିଲା ପରେ ଯାଇ ଠାକୁରଙ୍କର ଆଳତି ହୋଇଥାଏ। ଏହା ଦେବତାମାନଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ତେଣୁକରି ସମସ୍ତ କାର୍ତ୍ତିକ ବ୍ରତଧାରୀ, ମାନସିକଧାରୀ ଏଠାରେ ଆକାଶ ଦୀପ ପ୍ରଜ୍ୱଳିତ କରିଥାନ୍ତି। ଏହା ଅତି ଅନାଦି କାଳରୁ ଆସିଅଛି।
ଅନ୍ୟପଟେ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ପିତୃପୁରୁଷ ଉଦ୍ଦେଶ୍ୟ ସହିତ ଭଗବାନଙ୍କୁ ସିଧାସଳଖ ଆଲୋକ ପ୍ରଦାନ କରାଯାଏ। ଖୋଲା ଆକାଶ ତଳେ ବାଉଁଶ ଖୁଣ୍ଟରେ ଆକାଶଦୀପ ପ୍ରଦାନ କରାଯାଏ। ଫଳରେ ଦୀପର ଆଲୋକ ସିଧା ଭଗବାନଙ୍କୁ ସମର୍ପିତ ହୋଇଥାଏ। ତେଣୁ ଭକ୍ତମାନେ ଏହି ପୁଣ୍ୟର ମାସରେ ଦୀପ ଜାଳି ପୁଣ୍ୟ ଅର୍ଜନ କରୁଛନ୍ତି। ବର୍ତ୍ତମାନ ସମୟରେ ବହୁ ପରିବର୍ତ୍ତନ ହୋଇଥିଲେ ମଧ୍ୟ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକରେ ଏହି ଆକାଶଦୀପ ପ୍ରଥା ପ୍ରଚଳିତ ହୋଇ ଆସୁଛି।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରତି ପାପମ, ଦୀପಂ ଜ୍ୟୋତି ନମସ୍ତୁତେ। ଯେକୌଣସି ପୂଜା ପାର୍ବଣରେ, ଯେକୌଣସି ଅନୁଷ୍ଠାନରେ ଦୀପ ପ୍ରଜ୍ୱଳନ ମୁଖ୍ୟତଃ ଦରକାର। ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଦୀପଦାନ ସବୁଠୁ ଉତ୍ତମ। ଆଉ ଦୀପ ଯେତେ ଉପରକୁ ଉଠିବ, ଆକାଶ ଦୀପର ମହତ୍ଵ ହେଲା ଦୀପ ଯେତେ ଉପରକୁ ଉଠିବ ସେତେ ପୁଣ୍ୟପ୍ରାପ୍ତ ହେବା ସହ ପିତୃଲୋକଙ୍କର ଆଶୀର୍ବାଦ ମିଳେ ବୋଲି ଆମେ ଆକାଶ ଦୀପ ଜାଳୁ।
ଆକାଶବତୀ ହେଉଛି ଗୋଟିଏ ଏମିତି ଗୋଟେ ମାନେ ଜିନିଷ ଯେଉଁଟାକି ଭଗବାନଙ୍କୁ ସିଧା ଆକାଶକୁ ଯିବା ପାଇଁ ଯେଉଁ ଆଲୁଅ ଦେଖାଯାଏ, ସେ ଆଲୁଅର ଦେଖାଇବାର ଶିକ୍ଷାଟାକୁ ଇଏ ମାନେ ପରିପ୍ରକାଶ କରିଥାଏ ଯେ ଆଲୁଅ ଏ ମାସରେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କର ଉପର ଆକାଶକୁ ଯଦି ଆଲୁଅ ଦେଖାଇଥାନ୍ତି, ତାହେଲେ ଭଗବାନଙ୍କର ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କର ଗୋଟେ ବିଶ୍ୱାସ ରହିଛି। ଏ ଉଦ୍ଦେଶ୍ୟରେ କାର୍ତ୍ତିକ ମାସଟି ଧର୍ମପରାୟଣ ମାସ ହେଇଥିବାରୁ ପ୍ରତ୍ୟେକ ଲୋକ ନିଜ ଘରେ, ମନ୍ଦିରରେ ଏବଂ ଅନ୍ୟ ଜାଗାରେ ଆକାଶ ଭିତର ବ୍ୟବସ୍ଥା କରିକିରି ଭଗବାନଙ୍କୁ ଆକାଶ ଦୀପ ପ୍ରଦାନ କରିଥାନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।